ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ସପ୍ତଦଶ ଅଧ୍ୟାୟ, ଯେଉଁଥିରେ ହିରଣ୍ୟାକ୍ଷ ରାକ୍ଷସକୁ ରାଜା ବରୁଣ ସନ୍ଦେଶ ପ୍ରଦାନ କରିଥିଲେ, ତୁ ଉପଯୁକ୍ତ ଯଦି ଯୋଦ୍ଧା ଚାହୁଁଛୁ, ଦିନେ ଭଗବାନ କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ, ସେଇ ପୁରାଣ ପୁରୁଷ ଭଗବାନ ନାରାୟଣ ହିଁ ତୋତେ କେବଳ ଯୁଦ୍ଧରେ ସନ୍ତୁଷ୍ଟ କରିପାରିବେ, ଅନ୍ୟଥା ଅନ୍ୟ କେହି ତୋତେ ଯୁଦ୍ଧରେ ପାରିବେ ନାହିଁ। ଇଏ ସନ୍ଦେଶ ପ୍ରାପ୍ତ ହୋଇଥିଲା ହିରଣ୍ୟାକ୍ଷ। ଆଜି ଅଷ୍ଟାଦଶ ଅଧ୍ୟାୟରେ କିଭଳି ଭାବରେ ହିରଣ୍ୟାକ୍ଷ ସହିତ ଭଗବାନ ବରାହଙ୍କର ଯୁଦ୍ଧ ହେଲା, ସେ କଥା ଆସ୍ୱାଦନ କରିବା। ବରାହ ହିରଣ୍ୟାକ୍ଷ ରଣ 18 ଅଧ୍ୟାୟରେ ବଖାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାର ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣ ତୁଲେ ଯୁଦ୍ଧ ମୋର ଏ ତ ନୁହଁ ଯଶସ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ କହିଛନ୍ତି ମୋତେ ବିଷ୍ଣୁର ଗତି ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକର ରୂପେ ସେ ଧରଣୀ ସ୍ଥାପିବ ଦନ୍ତ ଅଗ୍ରେ ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ବରୁଣ ଦେବତା ହିରଣ୍ୟାକ୍ଷକୁ ବୁଝେଇ ଦେଲେ, ଆରେ ବାବୁ, ତତେ ମାରିବା ପାଇଁ ଇଏ ସୃଷ୍ଟିରେ ଆଉ କେହି ଜନ୍ମ ନେଇନାହାନ୍ତି, କେବଳ ତୋ ଯୁଦ୍ଧ ମାର୍ଗରେ ନିପୁଣ, ତୋ ତୁଲେ ସମ ନାରାୟଣ। ତୁ ଯେଉଁ ଯୁଦ୍ଧ ବିଦ୍ୟାରେ ଅତ୍ୟନ୍ତ ନିପୁଣ, ତୁ ବୀର ରଣେ ସୁପଣ୍ଡିତ, କେ ରଣେ ତୋଷିବ ତୋ ଚିତ୍ତ। ତୁ ଯେଉଁ ଯୁଦ୍ଧ ବିଦ୍ୟାରେ ନିପୁଣ ଅଛୁ ନା, ତେତେ ସନ୍ତୁଷ୍ଟ କଲା ଭଳିଆ ଏକମାତ୍ର ଭଗବାନଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଚିନ୍ତା କଲା ଆଜି ହିରଣ୍ୟାକ୍ଷ, ପ୍ରକୃତରେ ଇଏ ବରୁଣ ନିରୀହ, ୟା ସାଙ୍ଗରେ ଯୁଦ୍ଧ କରି ମୋତେ କେଉଁ ଫାଇଦା ମିଳିବ? ୟା ସାଙ୍ଗରେ ଲଢ଼େଇ କଲେ ମୋତେ କେଉଁ ଯଶ ମିଳିବ? ସିନା ହାତୀ ସାଙ୍ଗରେ ହାତୀ ଲଢ଼େଇ କଲେ ଯଶ ମିଳିବ, ହାତୀ କ'ଣ ଶୃଗାଳ ସାଙ୍ଗରେ ଯୁଦ୍ଧ କରିବ? ସିଂହ ସିଂହ ସାଙ୍ଗରେ ଲଢ଼େଇ କଲେ ସେଥିରେ ଆନନ୍ଦ ଆସିବ? ସିଂହ କ'ଣ ମେଣ୍ଢା ସାଙ୍ଗରେ ଯୁଦ୍ଧ କରିବ? ତେଣୁ ଇଏ ତ ତାଚ୍ଛଲ୍ୟ ଭାବରେ ବରୁଣକୁ କହିଥିଲା। ଏବେ ବରୁଣଙ୍କୁ ଚିନ୍ତା କଲା, ପ୍ରକୃତରେ ବି ଇଏ ବରୁଣ ଯାହା କହୁଛି ଠିକ୍, ୟା ସାଙ୍ଗରେ ଲଢ଼େଇ କରି ମୋତେ କ'ଣ ଫାଇଦା ହେବ? ତେଣୁ ଆଜି ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାର ମନେ ବିଚାର କରୁଛି। ଅସୁର କ'ଣ ବିଚାର କଲା? ବରୁଣ ତୁଲ୍ୟ ଯୁଦ୍ଧ ମୋର ଏତ ନୁହେଁ ଯଶସ୍କର, ଏଇଟା ଯଶ ମିଳିବନି। କାହିଁକିନା ସିଂହ କ'ଣ ଶୃଗାଳ ସାଙ୍ଗରେ ଯୁଦ୍ଧ କରିବ? ମୋ ଭଳି ଏତେ ବଡ଼ ବୀର, ତାର ପୁଣି ଯୁଦ୍ଧ ଗୋଟେ ସାଧାରଣ ବରୁଣ ସାଙ୍ଗରେ ହେବ? ଅସମ୍ଭବ, ଏ କଥା ଠିକ୍ ହେବନି। କିନ୍ତୁ ଦେବର୍ଷି ନାରଦ ମୋତେ କହିଛନ୍ତି, ଭଗବାନ ନିଜେ ଅବତାର ନେବେ, ଶୁକର ରୂପରେ ଦନ୍ତାଗ୍ରରେ ପୃଥିବୀକୁ ଧାରଣ କରିଥିବେ, ଆଉ ତାଙ୍କ ସହିତ ମୋର ଯୁଦ୍ଧ ହେବା କଥା। ସିଏ ତାହେଲେ କୁଆଡ଼େ ଗଲେ? ମୁଁ ଇଏ ବରୁଣ ସାଙ୍ଗରେ ଯୁଦ୍ଧ କରି ମୋତେ କେଉଁ ଯଶ ମିଳିବ? କୁଆଡ଼େ ସେ ଗଲେ? ତାହାର ତୁଲେ ମୋ ସମର, ନାମ ଯାହାର ଗଦାଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଭୁଜ କଣ୍ଡୁ ସେ ହରିବ, ଦେବଙ୍କୁ ସଙ୍କଟ ତାରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମନେ ବିଚାରିଲା, ତକ୍ଷଣେ ପାତାଳେ ପଶିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହିରଣ୍ୟାକ୍ଷର ମନେ ପଡ଼ିଗଲା, ଦେବର୍ଷି ନାରଦ ମୋତେ କହି ଯାଇଥିଲେ ଭଗବାନ ଆସିବେ, ଶୁକର ରୂପ ଧାରଣ କରିବେ, ତାଙ୍କରି ସହିତ ମୋର ଭୟଙ୍କର ଯୁଦ୍ଧ ହେବ। ଆଉ ତାଙ୍କ ସହିତ ଯୁଦ୍ଧ ହେଲେ କ'ଣ ହେବ ନା, ମୋ ଭୁଜ କଣ୍ଡୁ ସେ ହରିବ, ଦେବଙ୍କୁ ସଙ୍କଟୁ ତାରିବ। ଯେଉଁ ଦେବତାମାନେ ବିପଦରେ ପଡ଼ିଛନ୍ତି, ମୋ ଭାଇ ହିରଣ୍ୟକଶିପୁ ତାଙ୍କୁ ଆଣି ସେବାରେ ଖଟେଇଛି, ମୋତେ ଦେଖିକିରି ଦେବତାମାନେ ଭୟ ପାଇ ଯାଇକି ଇତସ୍ତତ ହେଇକିରି ଲୁଚିଲେଣି ବଣ ଜଙ୍ଗଲରେ। ଭଗବାନ ଯେଉଁଦିନ ଆସିବେ ତା ସହିତ ମୋର ଯୁଦ୍ଧ ହେବ। ମୋ ହସ୍ତର ମା ଭୁଜରେ ଯେଉଁ କଣ୍ଡୁ ହେଉଛି, ଯୁଦ୍ଧ କରିବା ପାଇଁ ଯେଉଁ ପ୍ରବଳ ଇଚ୍ଛା ମୋର ଅନ୍ତତଃ ଟିକେ ଲାଘବ ହେଇଯିବ। ତେଣୁ ଯୁଦ୍ଧ କରିବାର ଯେଉଁ ପ୍ରବଳ ଇଚ୍ଛା ଟିକେ ପ୍ରଶମିତ ହେବ। ଦ୍ୱିତୀୟରେ ଦେବତାମାନେ ଟିକେ ଯେଉଁ ଭୟ ପାଇକିରି ଲୁଚିକିରି ଅଛନ୍ତି ବଣ ଜଙ୍ଗଲରେ, ସେ ଅନ୍ତତଃ ଟିକେ ଶାନ୍ତି ପାଇବେ। ଏ ତ ଦେବର୍ଷି ନାରଦ କହିଛନ୍ତି, ଆଉ ତାଙ୍କ କଥା ତ କେବେ ମୃଷା ହେବନି, ଭୁଲ ହେବନି। ସେ କହିଛନ୍ତି ମାନେ ଏ କଥା ନିଶ୍ଚୟ ହେବ। ତେଣୁ ମୁଁ ଯାଉଛି ସେଇ ଭୟଙ୍କର ନାରାୟଣ କେଉଁଠି ଅଛି, ଯିଏ ଯୁଗେ ଯୁଗେ ଅବତାର ନେଇ ରାକ୍ଷସମାନଙ୍କୁ ବଦ୍ଧ କରେ, ରାକ୍ଷସମାନଙ୍କୁ ବିପତ୍ତିରେ ପକାଏ, ମୁଁ ତା ସହିତ ଯୁଦ୍ଧ କରିବି। ଇଏ ନିରୀହ ବରୁଣ ସହିତ ଯୁଦ୍ଧ କରି ମୋତେ କିଏ ବା ଲାଭ ମିଳିବ? ଚିନ୍ତା କରି ଆଜି କ'ଣ କଲା ହିରଣ୍ୟାକ୍ଷ, ପାତାଳପୁରକୁ ପ୍ରବେଶ କଲା। ଭଗବାନ ବିଷ୍ଣୁ ନାରାୟଣ ଯିଏ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ବରାହ ରୂପ ଶୁକର ରୂପ ଜୟ ଜଗଦୀଶ ହରେ। ଯେଉଁ ଶୁକରେ ଭଗବାନ ବରାହ ଅବତାର ନେଇଛନ୍ତି, ନିଜେ ଦନ୍ତାଗ୍ରରେ ପୃଥିବୀକି ଧାରଣ କରିଛନ୍ତି ରକ୍ଷା କରିବା ପାଇଁ। ଆଜି ନିଜେ ହିରଣ୍ୟାକ୍ଷ ପ୍ରବେଶ କରିଛି, ଭଗବାନଙ୍କୁ ଲଢ଼େଇ କରିବ, ଯୁଦ୍ଧରେ ପରାସ୍ତ କରିବ ବୋଲି। ଦେଖଇ ଗୋବିନ୍ଦର ଗତି ଦଶନ ଗ୍ରୀ ବସୁମତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଦିତ୍ୟ ପ୍ରାୟ ତେଜ ଦେଖି ଭये ବୁଝିଲା ବେନିଆଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହିରଣ୍ୟାକ୍ଷ ଯେତେବେଳେ ଆଜି ପାତାଳ ପୂର୍ବକୁ ପ୍ରବେଶ କରିଛି, ତକ୍ଷଣ ଦର୍ଶନ କଲା କାହାକୁ? ଭୟଙ୍କର ରୂପ ଧାରଣ କରିଛନ୍ତି, ବିରାଟ ହସ୍ତି ସ୍ୱରୂପ ଧରିଛନ୍ତି ଭଗବାନ ବରାହ ଏବଂ ଦନ୍ତାଗ୍ରରେ ପୃଥିବୀକେ ଧାରଣ କରିଛନ୍ତି। ଆଉ ତାଙ୍କର ଯେଉଁ ତେଜ ପ୍ରକଟିତ ହେଉଛି, ଆଦିତ୍ୟ ପ୍ରାୟ ତେଜ ଦେଖି ଭୟ ବୁଝିଲା ବେନି ଆଖି। ଏ ପର୍ଯ୍ୟନ୍ତ ଯାହାଙ୍କୁ ଦେଖୁଥିଲା ତାଙ୍କୁ ଭୟ ଦେଖାଉଥିଲା, କିନ୍ତୁ ଯେତେବେଳେ ବରାହ ରୂପୀ ନାରାୟଣଙ୍କୁ ଦର୍ଶନ କରିଛି ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷ, ତାଙ୍କର ତେଜରେ ତା ଆଖି ଆପଣା ଛାଇ ବନ୍ଦ ହେଇଗଲା। ସତରେ କୋଟିଏ ସୂର୍ଯ୍ୟସମ ତେଜିଆନ ସେ ରୂପ ଭଗବାନ ଦୁଇ ଦନ୍ତାଗ୍ରରେ ଧାରଣ କରିଛନ୍ତି ପୃଥିବୀକୁ। ତାପରେ ଏଇ ଯେତେବେଳେ ଭୟରେ ଆଖି ଆର ବନ୍ଦ ହେଇଯାଇଛି ତାଙ୍କ ତେଜରେ, ପୁଣି ଆଖିକି ଖୋଲିଲା। ବିଷ୍ଣୁଙ୍କୁ ଦେଖି ବିଚାର କଲା ଯେ ନାରଦଙ୍କ କଥା ତ କେବେ ମିଛ ହେବନି, ତ ଇଏ ତ ଜଙ୍ଗଲୀ ପଶୁ, ଇଏ ଜଳ ଭିତରେ କୁଆଡ଼ୁ ଆସିଲା? ଭୟଙ୍କର ଭାବରେ ତା ଭିତରେ ଭଗବାନଙ୍କୁ ଦେଖି ବିଦ୍ରୋହ ଭାବ ସୃଷ୍ଟି ହେଲା। କହିଲା ଏଇଟା ଜଙ୍ଗଲୀ ପଶୁଟା, ଜଙ୍ଗଲରେ ତ ବାରହା ମାନେ ସବୁ ବସା କରି ରହନ୍ତି, ଏଇଟା ଜଙ୍ଗଲୀ ଜୀବଜନ୍ତୁ ଖାଆନ୍ତି, ଆଉ ଇଏ ଫଳମୂଳ ଖାଆନ୍ତି, ଗଛ ତାଡ଼ିକିରି ଖାଆନ୍ତି, ଇଏ ଏଠିକି କୁଆଡ଼ୁ ଆସିଲା? ଭଗବାନଙ୍କୁ କଟାକ୍ଷ କଲା। କାହିଁକିନା ଜାଣିଲା ଯଦି ଭଗବାନଙ୍କର ବିଦ୍ରୋହ ନ କରୁଛି ଭଗବାନ ତାକୁ ମୁକ୍ତି ଦେବେ ନାହିଁ। ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁକୁ ଦେଖି ବିଚାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ବାକ୍ୟ ଯେବେ ସତ୍ୟ, ମୁହିଁ ଦେଖଇ ବିପରୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୃଗ କାନନ ଗୋଚର, ପଙ୍କେ ଦୂଷିତ ଏ ଶୁକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବୋଲିଣ ହସିଲା, ବରାହ ନିକଟକୁ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭାବିଲା, ସାଧାରଣତଃ ଏଇ ପଶୁଗୁଡ଼ିକ ଜଙ୍ଗଲରେ ନିବାସ କରନ୍ତି ଏବଂ ଧୂଳି ଧୂସରିତ ହୁଅନ୍ତି, ପଙ୍କରେ ଲୋଟିପଟି ହୁଅନ୍ତି। ଆଉ ଇଏ ଭୟଙ୍କର ଜନ୍ତୁ କ'ଣ ଆସି ଏଠି ପହଞ୍ଚିଲା? ପୁଣି ଏତେ ବିଶାଳ ରୂପ ଧାରଣ କରିଛି, ତାର ଦେହ ତ ପାଉଁଶିଆ ଦେଖାଯାଉଛି, ପଙ୍କରେ ଲୋଟିପଟି ହେଇକିରି ଶରୀର ତାର ଅତ୍ୟନ୍ତ ଦୁର୍ଗନ୍ଧ ପୂତିଗନ୍ଧମୟ ହେଇଛି। ଇଏ ମୃଗ କାନନ ଗୋଚର ପଙ୍କେ ଦୂଷିତ ଇଏ ଶୁକର, ଇଏ ପଙ୍କ ବୋଳି ହେଇଛି ଦେହ ଯାକ। ଇଏ ତ କେବଳ ଜଙ୍ଗଲରେ ପଶୁ ଦେଖାଯାଆନ୍ତି, ଇଏ ଏତେ ଉତ୍ତାଳ ତରଙ୍ଗ ଭିତରେ, ଗଭୀର ଜଳ ଭିତରେ ଇଏ ପଶୁ ଏଠିକି କୋଉଠୁ ଆସିଲା? ବିଚାର କରୁଛି। ପୁଣି ନାରଦଙ୍କ କଥା ମନେ ମନେ ଚିନ୍ତା କରୁଛି, ଭଗବାନ ଯେତେବେଳେ ବିନାଶ କରିବାକୁ ବସିବେ, କେତେବେଳେ କେଉଁ ରୂପରେ ସେ ଆସିବେ ସେ କଥା କହିହେବନି। କାହିଁକି ନା ମହାପ୍ରଭୁ ହେଉଛନ୍ତି ବଡ଼ ମାୟାବୀ, ସେ ମାୟାରେ କେତେ ରୂପ ଧରିପାରନ୍ତି। ମୁହୂର୍ତ୍ତକେ ରୂପ ତୁମ ଧରିପାର କୋଟିଏ, ସେ ଗୋଟିଏ ମୁହୂର୍ତ୍ତରେ କୋଟିଏ ରୂପ ଧାରଣ କରିପାରନ୍ତି। ତେଣୁ ଆଜି ଶୁକର ଭଗବାନଙ୍କୁ ଦର୍ଶନ କରି ଅହଙ୍କାରୀ ଗର୍ବୀ ପ୍ରତାପୀ ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷ କହିଲା, ଏ ଶୁକର, ବୋଲେ ଶୁକର ମୁଖ ଚାହିଁ ଗୋବିନ୍ଦ, ଦଶନୁ ବେଗେ ଥୁଅ ମହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାତାଳ ଲୋକଙ୍କୁ ମେଦିନୀ ଗୋବିନ୍ଦ, ପୂର୍ବେ ଦେଇଛି ପଦ୍ମଯୋନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେ।
ଜୟ।
ଏ ଶୁକର, ତୁ ତ ବନ ପଶୁ, ଇଏ ଭୟଙ୍କର ଗଭୀର ଜଳ ଭିତରେ ତୁ ଆସିଲୁ କେଉଁଠୁ? ତାପରେ ଯେଉଁ ଦନ୍ତାଗ୍ରରେ ଧାରଣ କରିଛୁ ପୃଥିବୀକି, ଇଏ ପୃଥିବୀକି ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମଯୋନି। ବ୍ରହ୍ମା ଇଏ ପାତାଳ ଲୋକଙ୍କୁ ଦେଇଥିଲା, ତୁ ଆକୁ କେଉଁଠୁ ଆଣିଲୁ? ତତେ କିଏ କହିଲା ଆକୁ ଆଣିବା ପାଇଁ? ଯଦି ମେଦିନୀ ନ ଛାଡ଼ିବୁ ମୋ ଠାରୁ ତୁ ବର୍ତ୍ତିକିରି ଯାଇପାରିବୁ ନାହିଁ। ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖୁ ଭଲେ ନ ବର୍ତ୍ତିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁରଧମ ତୁ ବୋଲାଉ ଯେଣୁ ଶୁକର ରୂପ ବହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୁକର ଆକୃତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହିରଣ୍ୟାକ୍ଷ ଜାଣି ସାରିଲାଣି ଏ ଆଉ କେହି ନୁହନ୍ତି, ଦେବର୍ଷି ନାରଦଙ୍କ ଦ୍ୱାରା କଥିତ ହୋଇଥିବା ସେଇ ଭଗବାନ ବିଷ୍ଣୁ ନାରାୟଣ। ତଥାପି ଅହଙ୍କାରୀ ଗର୍ବୀ ଦୁରାଚାରୀ ହିରଣ୍ୟାକ୍ଷ ଚିନ୍ତା କଲା, ମୁଁ ଯଦି ୟାଙ୍କୁ ସ୍ତୁତି କରିବି, ସ୍ତବ କରିବି, ପ୍ରାର୍ଥନା କରିବି, ଇଏ ଦୟାର ସାଗର, ଇଏ କ୍ଷମାର ସାଗର, ଇଏ କରୁଣାର ସାଗର, ଇଏ ଯଦି ମୋତେ କ୍ଷମା କରିଦେବେ, ଯୁଦ୍ଧ ନ କରିବେ, ତାହେଲେ ମୋର ଗତି ହେବନି କି ମୋର ମୁକ୍ତି ହେବନି। ତେଣୁ ଭୟଙ୍କର ଭାବରେ ଗର୍ଜନ ତର୍ଜନ କରି ତାତ୍ସଲ୍ୟ କରି କହିଲା, ରେ ମୂର୍ଖ ଶୁକର, ଏ ଯେଉଁ ଧରିତ୍ରୀକୁ ତୁ ଧାରଣ କରିଛୁ, ବହୁ ପୂର୍ବରୁ ଏ ପାତାଳ ଲୋକ ପୁରବାସୀମାନଙ୍କ ପାଇଁ ବ୍ରହ୍ମାକୁ ପ୍ରଦତ୍ତ କରିଥିଲେ। ତୁ ତାକୁ କ'ଣ ନେଇକରି ପଳେଇ ଯାଉଛୁ? ମୋ ଠାରୁ ବର୍ତ୍ତିଲେ ତ ତୁ ନେଇକରି ଯିବୁ। ସାବଧାନ କହିଦେଲି, ସେ ଧରିତ୍ରୀକି ଥୁଅ ଆଉ ମୋ ସାଙ୍ଗରେ ଲଢ଼େଇ କର। ଯଦି ତୋର ବଳ ଅଛି, ତୋର ସାମର୍ଥ୍ୟ ଅଛି, ମୋ ସାଙ୍ଗରେ ଯୁଦ୍ଧ କର। କୁକୁର ଖଣ୍ଡେ ମାଂସ ପାଇଲେ ଯେମିତି ଧରିକିରି ଦୌଡ଼ି ପଳାଏ, ତୁ ଧରିତ୍ରୀକି ନେଇ ଲୁଚେଇକିରି ପଳେଇ ଯାଇପାରିବୁନି ମୋ ସାମ୍ନାରୁ। ମୋ ସାମ୍ନାରୁ ତ ବର୍ତ୍ତିଲେ ତୁ ଧରିତ୍ରୀକି ନେଇକରି ଯିବୁ। ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୁକର ଆକୃତି। ମୋର ଶତ୍ରୁମାନଙ୍କର ମଙ୍ଗଳ ଚିନ୍ତା କରି ତୁ ଶୁକର ରୂପ ଧାରଣ କରିଛୁ। ଦେବତାମାନେ ହେଲେ ମୋର ଶତ୍ରୁ, ତୁ ତାଙ୍କରି ଶୁଭ ଚିନ୍ତା କରି ଏ ଶୁକର ରୂପ ଧରି ଆସିଛୁ ମୋତେ ମାରିବା ପାଇଁ। ନା, ମୁଁ ତୋତେ ଛାଡ଼ିବି ନାହିଁ, ଆଉ ମୋରି ହସ୍ତରେ ତୋର ମୃତ୍ୟୁ ନିଶ୍ଚିନ୍ତ ହେବ। କି ପ୍ରକାର ଆସ୍ପର୍ଦ୍ଧା ହିରଣ୍ୟାକ୍ଷର! ଭଗବାନଙ୍କୁ କହୁଛି ତୁ ମୋର ଦ୍ୱାରା ମୃତାହତ ହବୁ। କହିଲେ ରେ ମୂଢ଼, ରେ ମୂଢ଼, ଶୁଣ ମୋ ଉତ୍ତର ଗୋବିନ୍ଦ, ଆମ୍ଭର ହସ୍ତେ ମୃତ୍ୟୁ ତୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାୟାରେ ମାରୁ ତୁ ଅସୁର ଗୋବିନ୍ଦ, କପଟ ଧର୍ମ ଏ ତୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜି ତ ସଂହାର କରିବି ଗୋବିନ୍ଦ, ଶ୍ରୁତ ଶୋକ ନିବାରିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ମୋହର ଗଦା ଯୁଦ୍ଧେ ଗୋବିନ୍ଦ, ତ୍ରିଦଶେ ଦେଖନ୍ତୁ ଆନନ୍ଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କୁ ଆଜି ମୂର୍ଖ ଦୈତ୍ୟ ଗାଳି ଦେଇ କହୁଛି, ରେ ମୂର୍ଖ, ତୁ ମୋ ସାଥିରେ ଯୁଦ୍ଧ କର। କେବଳ ମୋର ଯେଉଁମାନେ ଶତ୍ରୁ ଦେବତାମାନେ ତାଙ୍କରି ପକ୍ଷ ନେଇ ମୋ ସାଥିରେ ଯୁଦ୍ଧ କରିବାକୁ ଆସିଛୁ। ଯଦି ଏ ମାୟା ରୂପ ଧାରଣ କରି ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ, ଭଲ ଭାବେ ଜାଣିଯା, ଆଜି ମୋରି ଦ୍ୱାରା ତୋର ମୃତ୍ୟୁ ହେବ। ତୁ ବିଭିନ୍ନ ସମୟରେ ବିଭିନ୍ନ ରୂପ ଧରି ରାକ୍ଷସମାନଙ୍କୁ ବହୁତ ହଇରାଣ କରୁଛୁ, ଦଣ୍ଡ ଦେଉଛୁ, ସେମାନଙ୍କୁ ମୃତ୍ୟୁ ମୁଖରେ ତୁ ହିଁ ପକାଉଛୁ, କିନ୍ତୁ ଆଜି ତତେ ମୃତ୍ୟୁ ମୁଖରେ ମୁଁ ପକେଇବି। କି ଭୟଙ୍କର ଆସ୍ପର୍ଦ୍ଧା ତାର! କହିଲେ ଆମ୍ଭର ହସ୍ତେ ମୃତ୍ୟୁ ତୋର, ମାୟାରେ ମାରୁ ତୁ ଅସୁର। ତ ତୁ ଅନେକ ଅସୁରକୁ ମାରିଛୁ, କିନ୍ତୁ ମୋ ଠାରୁ ଆଜି ବର୍ତ୍ତି ଯିବାର ସମ୍ଭାବନା ନାହିଁ। ନିଶ୍ଚିନ୍ତ ମୋ ହସ୍ତରେ ମୁଁ ତତେ ଆଜି ବଦ୍ଧ କରିବି। ଆଜି ତୋ ସଂହାର କରିବି, ସୁହୃଦ ଶୋକ ନିବାରିବି। ଯେତେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ତୁ ହତ୍ୟା କରିଛୁ, ତତେ ଆଜି ମାରିକିରି ସେମାନଙ୍କର ଶୋକକୁ ମୁଁ ନିବାରଣ କରିବି। ତୁ ଯଦି ମୋ ସହିତ ଯୁଦ୍ଧ କରିବୁ, ମୁଁ ଜାଣିବି ଯେ ତୁ ଠିକ୍ ବୀର ବୋଲି। ଆଉ ମୋର ଶତ୍ରୁମାନଙ୍କର ପକ୍ଷ ବିପକ୍ଷରେ ତୁ ମୋତେ ମାରିବାକୁ ଆସି ଶୂକର ରୂପରେ, ତୁ ସିନା ଅନେକ ରାକ୍ଷସମାନଙ୍କୁ ମାରିଛୁ, ଆଜି କିନ୍ତୁ ମୁଁ ତତେ ମାରିବି। କହିଲେ ଆମ୍ଭର ହସ୍ତେ ମୃତ୍ୟୁ ତୋର, ମାୟାରେ ମାରୁ ତୁ ଅସୁର। ତୁ ଅନେକ ଥର ମାୟା କରି ଅସୁରମାନଙ୍କୁ ମାରିଛୁ, କିନ୍ତୁ ଆଜି ମୋ ଦ୍ୱାରା ତୁ ମୃତାହତ ହବୁ। ତୋର ମୋହର ଗଦା ଯୁଦ୍ଧେ ତ୍ରିଦଶେ ଦେଖିବେ ଆନନ୍ଦେ। ଆଜି ସମସ୍ତେ ତ୍ରିପୁରରେ ଥାଇକିରି ଦର୍ଶନ କରିବେ, ତୋର ମୋର ଆଜି ଯୁଦ୍ଧ ହବ। ତୋର ମୂର୍ଦ୍ଧନି ଗଦାଘାତେ ବେଗେ ଉଡ଼ିବ ମହାବାତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଳି ହରନ୍ତି ଯେତେ ଦେବେ, ତୋହର ମରଣ ଦେଖିବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୂଳ ବିନା ସେ ବୃକ୍ଷ ଯେନେ, ତ୍ରିଦଶେ ହୋଇବ ତେ ସନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀ ବରାହ ଭଗବାନ କି।
ଜୟ।
ମହାପ୍ରଭୁକୁ ଆଜି କଟାକ୍ଷପାତ କରି ହିରଣ୍ୟାକ୍ଷ ଭୟଙ୍କର ଭାବରେ ଗାଳି ଦଉଛି, ରେ ମୂର୍ଖ, ତୁ ତୁ ସାରା ଦୈତ୍ୟମାନଙ୍କୁ ବିନାଶ କରିଥାଉ, କିନ୍ତୁ ଆଜି ମୋ ଦ୍ୱାରା ତୁ ବିନାଶ ହବୁ। ତ୍ରିଦଶ ଲୋକରେ ଯାଇ ଲୋକ ଆଜି ତୋର ମୋର ଯୁଦ୍ଧ ଦେଖିବେ ଆଉ ତୋର ମୃତ୍ୟୁରେ ବିଳାପ କରିବେ ଦେବତାମାନେ। ତୋର ମୂର୍ଦ୍ଧନୀ ଗଦାଘାତେ ବେଗେ ଉଡ଼ିବ ମହାବାତେ। ତୋ ମୂର୍ଦ୍ଧନୀକି ମୁଁ ଆଜି ଗଦାଘାତ କରିକିରି ଉଡ଼େଇ ଦେବି, ପବନରେ ଉଡ଼ିବ ତୋ ମୂର୍ଦ୍ଧନୀ। ଯେମିତି ବଳି ହରନ୍ତି ଯେତେ ଦେବେ ତୋହର ମରଣ ଦେଖିବେ। ଯେଉଁ ଦେବତାମାନେ ଯଜ୍ଞର ସ୍ୱାହା ସ୍ୱଦା ମନ୍ତ୍ର ଦ୍ୱାରା ବଳବାନ ହୁଅନ୍ତି, ସେ ସବୁ ଦେବତାମାନେ ତୋର ଜାତି ଭାଇ ଯେତକ ତୋର ମୃତ୍ୟୁର ଆଜି ଦର୍ଶନ କରିବେ ସେମାନେ। ଆଉ ମୂଳ ବିନାଶେ ବୃକ୍ଷ ଯେନେ ତ୍ରିଦଶେ ହୋଇବେ ତେସନେ। ଇଏ 33 କୋଟି ଦେବତାମାନେ ଆଜି ତୋର ମୃତ୍ୟୁ ଦେଖିବେ। ଆଉ ମୂଳ କାଟିଦେଲେ ଯେମିତି ଗଛ ମରିଯାଏ, ତାର ଡାଳପତ୍ର ସବୁ ଶୁଖିଯାଏ, ତୁ ହେଉଛୁ ଏ ସମସ୍ତ ଦେବତାଙ୍କର ମୂଳ। ତତେ ହତ୍ୟା କରିବା ଦ୍ୱାରା ସମସ୍ତ ଦେବତାମାନେ ଆଜି ସବୁଦିନ ପାଇଁ ସଂସାରରୁ ବିଦାୟ ନେବେ। କି ପ୍ରକାର ଆସ୍ପର୍ଦ୍ଧା ତାର! ଭଗବାନଙ୍କୁ ଦୈତ୍ୟ ମାରିବା ପାଇଁ ଏ ପ୍ରକାର କଟାକ୍ଷ ଉକ୍ତି ଦ୍ୱାରା ଭଗବାନଙ୍କର ରକ୍ତକୁ ଗରମ କରୁଛି। କେମିତି ଉତ୍ତ୍ୟକ୍ତ ହେବେ, କ୍ରୋଧ କରିବେ, ମୋ ସାଙ୍ଗରେ ଯୁଦ୍ଧ କରିବେ। ଆଉ ଆଗରୁ ତାର ଭାବନା ଥିଲା ନା, ମୁଁ ଟିକେ ଆପଣଙ୍କ ସହିତ ଯୁଦ୍ଧ କରିବି, ଆପଣଙ୍କର ତାକତ କେତେ ଜାଣିବି, ମୋ ହସ୍ତର କଣ୍ଡୁ ବିନାଶ ହେବ ଆପଣଙ୍କ ସହିତ ଯୁଦ୍ଧ କଲେ। ଏଭଳି ଭାବରେ ଭୟଙ୍କର ଶବ୍ଦ ମହାପ୍ରଭୁଙ୍କ ପ୍ରତି ପ୍ରୟୋଗ କରିଛି ହିରଣ୍ୟାକ୍ଷ ରାକ୍ଷସ। ଏମନ୍ତେ ଅସୁରର ବାଣୀ ଗୋବିନ୍ଦ ଶୁଣିଣ କମ୍ପିଲା ଧରଣୀ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଦେଖି ଭୂମି ଭୟ ଗୋବିନ୍ଦ, ଜଳୁ ଉଠିଲେ ମହାକାୟ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବରାହ ରୂପୀ କୋପ ମନେ ଗୋବିନ୍ଦ, ମର୍ମ ପ୍ରହାରେ ହସ୍ତି ଯେହ୍ନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳୁ ଉଠନ୍ତେ ମହାରୋଷେ ଗୋବିନ୍ଦ, ପର୍ବତ ପ୍ରାୟ ଦେହ ଦିଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ସବୁ କଥାର ଗୋଟିଏ ସୀମା ଅଛି। ଯେତେବେଳେ ସୀମା ଲଙ୍ଘନ କରିଗଲା ହିରଣ୍ୟାକ୍ଷର କଟାକ୍ଷ, ଭଗବାନ ଆଉ ସମ୍ଭାଳି ପାରିନାହାନ୍ତି। ଭୟଙ୍କର ରୂପ ଧାରଣ କରି ମହାପ୍ରଭୁ ଆଜି କ'ଣ କରିଛନ୍ତି? ବିଶାଳ ଗଜ ରୂପ ଧାରଣ କରି ଜଳରୁ ପ୍ରକାଶିତ ହେଇଛନ୍ତି। କିଭଳି ଭାବରେ ମହାପ୍ରଭୁ ରାକ୍ଷସ ହିରଣ୍ୟାକ୍ଷକୁ ଦିବ୍ୟଗତି ପ୍ରଦାନ କଲେ, ସେଇ ପରମ ପାବନୀ କଥାକୁ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି, ଏଇଠି ବିରାମ ନେବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।